ସପ୍ନେଶ୍ୱର ପୀଠରେ ତ୍ରୟୋଦଶ ତମ ବିଶ୍ୱଶାନ୍ତି ମହାଯଜ୍ଞ ଉଦଯାପିତ। 350 ବର୍ଷ ତଳର କଟକ ସଦର ଥାନା ସୁଭଦ୍ରାପୁର ଗ୍ରାମର କୃତିବାସ ବିଷୋୟୀ ନାମକ ଜଣେ ଭକ୍ତଙ୍କୁ ସ୍ୱପ୍ନାଦେଶ ଦେବାରୁ ସେ ଯେଉଁ ମନ୍ଦିର ପ୍ରତିଷ୍ଠା କରିଥିଲେ, ତାହାର ନାମ ସ୍ୱପ୍ନେଶ୍ୱର ମହାଦେବ ମନ୍ଦିର ଅଟେ। ଏହି ମନ୍ଦିରର ସାମଞ୍ଜସ୍ୟ ପୁରୀ ଲୋକନାଥ ମନ୍ଦିର ସହିତ ରହିଛି ବୋଲି ଗ୍ରାମର ପୁରୁଣା ଲୋକମାନଙ୍କଠାରୁ ଶୁଣିବାକୁ ମିଳୁଛି। କୃତିବାସ ବିଷୋୟୀଙ୍କ ପୁତ୍ର ସନ୍ତାନ ନଥିବାରୁ ସେ ବହୁ ମନ ଦୁଃଖରେ ରହୁଥିଲେ। ପୁତ୍ର ସନ୍ତାନଟିଏ ପାଇବା ପାଇଁ ପ୍ରତିମାସ ସଂକ୍ରାନ୍ତି ଓ ଅମାବାସ୍ୟାରେ ପ୍ରଭୁ ଲିଙ୍ଗରାଜଙ୍କୁ ଦର୍ଶନ କରିବାକୁ ଯାଉଥିଲେ। ହଠାତ୍ ଦିନେ ରାତିରେ କୃତିବାସଙ୍କୁ ସ୍ୱପ୍ନ ହେଲା, ମୁଁ ଏଠାରେ ହିଁ ଅଛି, ତୁ ଏତେ ବାଟ କାହିଁକି ଯାଉଛୁ ଦର୍ଶନ ପାଇଁ? ସ୍ୱପ୍ନରେ ଏହି କଥା ଶୁଣି ସେହି ଦିନଠାରୁ କୃତିବାସ ସ୍ୱପ୍ନେଶ୍ୱରଙ୍କ ଏକ ମନ୍ଦିର ପ୍ରତିଷ୍ଠା କଲେ। କିଛି ଦିନ ପରେ ତାଙ୍କର ଏକ ପୁତ୍ର ସନ୍ତାନ ହେବାରୁ କୃତିବାସ ତାଙ୍କ ପୁତ୍ରର ନାମ ରଖିଥିଲେ ସ୍ୱପ୍ନେଶ୍ୱର ବିଷୋୟୀ। ସେହି ଦିନଠାରୁ ସ୍ୱପ୍ନେଶ୍ୱର ମହାଦେବଙ୍କୁ ଯିଏ ଯାହା ମାନସିକ କରିଥାନ୍ତି, ବାବା ତାଙ୍କର ମନସ୍କାମନା ପୂରଣ କରିଥାନ୍ତି ବୋଲି ଗ୍ରାମବାସୀଙ୍କଠାରୁ ଶୁଣିବାକୁ ମିଳେ। ଏହି ପୀଠରେ 12 ମାସରେ ବିଭିନ୍ନ ପର୍ବପର୍ବାଣୀ ସାଙ୍ଗକୁ ଦୀର୍ଘ 13 ବର୍ଷ ଧରି ବାର୍ଷିକ ବିଶ୍ୱଶାନ୍ତି ମହାଯଜ୍ଞ ଅନୁଷ୍ଠିତ ହୋଇଆସୁଛି। ଏହି ଯଜ୍ଞର ସୋମବାର ଥିଲା ପୂର୍ଣ୍ଣାହୁତି। ସ୍ୱପ୍ନେଶ୍ୱରଙ୍କ ପୀଠରେ ଆଖପାଖ ଅଞ୍ଚଳର 10,000ରୁ ଉର୍ଦ୍ଧ୍ୱ ଶ୍ରଦ୍ଧାଳୁ ପ୍ରଭୁ ସ୍ୱପ୍ନେଶ୍ୱରଙ୍କୁ ଦର୍ଶନ କରି ପୂଜାର୍ଚ୍ଚନା କରିଥାନ୍ତି। ଯଜ୍ଞସ୍ଥଳରେ ଦୋଳି, ମୀନା ବଜାର ସାଙ୍ଗକୁ ଚଟପଟି ଖାଦ୍ୟର ଦୋକାନ ଖୋଲିଥିବା ଦେଖିବାକୁ ମିଳିଥିଲା। ପିଲାଙ୍କଠାରୁ ବୟସ୍କ ବ୍ୟକ୍ତି ଯଜ୍ଞସ୍ଥଳକୁ ଆସି ଏହାର ମଜା ଉଠାଇଥିଲେ। ଯଜ୍ଞ କମିଟିର ସଭାପତି ବନମାଳୀ ଦାସଙ୍କ ଆବାହନରେ ଆୟୋଜିତ ଯଜ୍ଞରେ ସୁଭଦ୍ରାପୁର ଗ୍ରାମର ସମସ୍ତ ଯୁବକ, ବୟୋଜ୍ୟେଷ୍ଠ ବ୍ୟକ୍ତି ଯଜ୍ଞ କାର୍ଯ୍ୟକୁ ସୁଚାରୁ ରୂପେ ପରିଚାଳନା କରିଥିଲେ। ଶ୍ରଦ୍ଧାଳୁମାନଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିଲା। ଏଥିରେ ସୁଭଦ୍ରାପୁର, ଉତ୍ତମାପୁର, କାଜିପାଟଣା, ମୁକାମେଶ୍ୱର, ବାଲିକୁଦା ଆଦି ଆଖପାଖ ଗ୍ରାମର ବହୁ ଶ୍ରଦ୍ଧାଳୁ ଯୋଗ ଦେଇଥିଲେ।
କ'ଣ କହିବେ?
କ'ଣ କହିବି ଆଜ୍ଞା, ଏ ଯଜ୍ଞ ତ ଆଖପାଖ ଅଞ୍ଚଳର ଆଉ ଆମ ଯୁବକମାନଙ୍କର, ଗୁରୁଜନମାନଙ୍କର ଆଶୀର୍ବାଦରେ ଏଇ ଯଜ୍ଞ ବହୁତ ଉନ୍ନତିରୁ ଉନ୍ନତିତର ହେବାରେ ଲାଗିଛି। ଆଉ 10,000 ଲୋକଙ୍କର ସମାଗମ ହେଉଛି। ଆଉ 18 ତାରିଖଠୁ ଆରମ୍ଭ ହୋଇଥିଲା, 23 ତାରିଖ ଆଜି ପୂର୍ଣ୍ଣାହୁତି ଦିବସ। ଆଉ ଆଜି ଏଇ ଯେଉଁ ଅଞ୍ଚଳରେ ଏଇ ଯେଉଁ ବିଶ୍ୱଶାନ୍ତି ମହାଯଜ୍ଞ ହେଉଛି, ଏଇଟା କେବଳ ସୁଭଦ୍ରାପୁର ଗ୍ରାମ ପାଇଁ ହେଉନାହିଁ, ଏଇଟା ବିଶ୍ୱର କଲ୍ୟାଣ ପାଇଁ, ମଙ୍ଗଳ ପାଇଁ ହେଉଛି। ତେଣୁ ମୁଁ ସପ୍ନେଶ୍ୱରଙ୍କ ପାଖରେ ପ୍ରାର୍ଥନା କରୁଛି, ଏ ଯଜ୍ଞ ଆହୁରି ଉନ୍ନତିରୁ ଉନ୍ନତିତର ହେଉ, ଜଗତର କଲ୍ୟାଣ ହେଉ, ସମସ୍ତଙ୍କ ଚଲାପଥ କୁସୁମିତ ହେଉ। ସର୍ବେ ଭବନ୍ତୁ ସୁଖିନ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାୟ ସନ୍ତୁ, ମା କଶ୍ଚିତ୍ ଦୁଃଖ।
ତଥା 48 ସଂକୀର୍ତ୍ତନ ମଣ୍ଡଳର ମୁଁ ମହନ୍ତ, କଟକ ଜିଲ୍ଲା ସଂକୀର୍ତ୍ତନ ମହାସଂଘର ମୁଁ ହେଉଛି ସଭାପତି। ମୋ ଘର ହେଉଛି ଏଇ କଟକ ସଦର ଅନ୍ତର୍ଗତ 56 ନମ୍ବର ୱାର୍ଡ଼ର ସୁଭଦ୍ରାପୁର ଗ୍ରାମରେ ମୋ ନିଜ ବାସସ୍ଥାନ। ଏଇ ସ୍ୱପ୍ନେଶ୍ୱର ମହାଦେବ ବହୁ ଆଦିମ କାଳରୁ ପ୍ରାୟ 350 ବର୍ଷ ପୂର୍ବରୁ ପ୍ରତିଷ୍ଠିତ। ଏହି ମନ୍ଦିର ଲୋକନାଥ ମନ୍ଦିରର ସାଙ୍ଗେ ସହିତ ସାମଞ୍ଜସ୍ୟ ରହିଛି। ଯେହେତୁ ଏ ଗାଁର କୃତିବାସ ବିଷୋୟୀ ବୋଲି ଜଣେ ଲୋକ ବାସ କରୁଥିଲେ, ତାଙ୍କର କୌଣସି ପୁତ୍ର ସନ୍ତାନ ନଥିଲା। ସେ ପ୍ରତି ସଂକ୍ରାନ୍ତି, ଅମାବାସ୍ୟା ଅଧିକାଂଶ ଦିନ ଲିଙ୍ଗରାଜ ମନ୍ଦିରକୁ ଦର୍ଶନ କରିବାକୁ ଯାଆନ୍ତି। ତାଙ୍କୁ ଦିନେ ସ୍ୱପ୍ନାଦେଶ ହେଲା ଯେ ଆରେ, ମୁଁ ତୋର ଘର ପାଖରେ ଅଛି, ଆଉ ତୁ କାହିଁ ଏତେ ବାଟ ଆଉଛୁ? ସେଇଠି ଅନୁସନ୍ଧାନ କଲେ ମିଳିବ। ଯାହା ହଉ, କାଳକ୍ରମେ ଲଙ୍ଗଳ ସିଆରରୁ ଏଇ ମୂର୍ତ୍ତି, ଏଇଟା ହେଉଛି ଆବିର୍ଭାବ ଲିଙ୍ଗ, ଲଙ୍ଗଳ ସିଆରରୁ ବାହାରିଥିଲା। ଆଉ ସ୍ୱପ୍ନାଦେଶ ଦ୍ୱାରା ସେ ତାଙ୍କର ମଧ୍ୟ ଏ ମନ୍ଦିରକୁ ପ୍ରଥମେ ଆନୁଷଙ୍ଗିକ ଭାବରେ ପ୍ରତିଷ୍ଠା କରିଥିଲେ। ତାପରେ ସ୍ୱପ୍ନାଦେଶ ଦ୍ୱାରା ତାଙ୍କର ମଧ୍ୟ ଗୋଟିଏ ଠାକୁର ପ୍ରତିଷ୍ଠା କଲା ପରେ ପୁଅ ହେଲା।
କଟକରୁ ଅମୂଲ୍ୟ କୁମାର ବାରିକଙ୍କ ରିପୋର୍ଟ, ନ୍ୟୁଜ୍ 12 ଓଡ଼ିଶା।